ତ କିଛି ଷ୍ଟେପ୍ ନାହିଁ। ଆଜି ଇନ୍ଦିରା ଗାନ୍ଧୀ ଥାନ୍ତେ, ଏଡ଼େ ବଡ଼ ପାକିସ୍ତାନ ଦି ଭାଗ କଲା କିଏ? ଇନ୍ଦିରା ଗାନ୍ଧୀ। ଥର 14 40 ଜଣ ସୈନ୍ୟକୁ ମାରିଲେ, 13 ଦିନ ଭିତରେ ଆମର 250 ଲୋକକୁ ମାରି ଦିଆଗଲା, 350 ଲୋକକୁ ମାରି ଦିଆଗଲା। ପୃଥିବୀରେ ଇଜ୍ଜତ ଗୋଟେ ରହିଲା ଭାରତର। ଏ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟରଟେ, କୋଉ କାମକୁ ନୁହଁ। ତେଣୁ ଡେରି ନକରି ଯାହା ବଦଳା ନେବା କଥା ନେଇଯାଅ। ଯେତେ ଡେରି ହବ, ଯୁଦ୍ଧ ଆରମ୍ଭ ହେଲେ ବିଶ୍ୱର କ୍ଷତି ହବ, ସବୁ ଦେଶର କ୍ଷତି। ଆଜି ବଙ୍ଗଳାଦେଶ ସୃଷ୍ଟି ହେଇଛି କିଏ? ଇନ୍ଦିରା ଗାନ୍ଧୀ। ବାଜପେୟୀ ନିଜେ ହାଉସରେ କହିଥିଲେ ଲୋକସଭାରେ, ଇଏ ହେଉଛନ୍ତି ମା ଦେବୀ ଇନ୍ଦିରା ଗାନ୍ଧୀ। ରୋକିଦେଲା ହବନି, ଡେଟ୍ ଘୋଷଣା କର, କେତେ ତାରିଖରେ ଆରମ୍ଭ ହବ ଜନଗଣନା ଜାତୀୟ, କେତେ ତାରିଖରେ ସରିବ, ତାହେଲେ ଆମେ ଖୁସି ହେବୁ।
ଜାତିଭିତ୍ତିକ ଜନଗଣନା ହେଲେ କେନ୍ଦ୍ର ସରକାର କଣ ଅସୁବିଧା ହେବ ଯେ ସେ ଜାଣିକି ଡେରି କରୁ?
ନା, ଡେରି କରିନି, ସେ ବିଚାର ଘୋଷଣା କରିଛନ୍ତି। ରାହୁଲ ଗାନ୍ଧୀ କଥା ବେକାର କଥା। ମୁଖ୍ୟମନ୍ତ୍ରୀ ଭାଇ, ଇଏ defence minister meeting, home minister meeting, ଖାଲି ମିଟିଂ ଇଟିଂ ଏଇ ଦିନ ଗଲା।
ତାହେଲେ ବିରୋଧୀ ଦଳ କିଛି ଭୂମିକା ଏଥିରେ ନବନି?
ବିରୋଧୀ ଦଳ ରେକନସନ କରିଦେଲେ ୱିଥ୍ ରାହୁଲ ଗାନ୍ଧୀ। ଘୋର ଅନ୍ୟାୟ କରିଛି ପାକିସ୍ତାନ। କ୍ଷତି ହବ, ଆମର ବି କ୍ଷତି ହବ, ଦରଦାମ ବଢିବ। ଇମିଡିଏଟ 3 ଦିନ ଭିତରେ 300 500 ଯେମିତି ନିରୀହ ଲୋକକୁ 500 ମାରିଦେଲେ, ଆମର 300 500 ଲୋକକୁ ମାରିଦେଇଥିଲେ ଯାଇଥାନ୍ତା। ଖାଲି ଆମର ମିଟିଂ ଇଟିଂ ମିଟିଂ ଇଟିଂ ମିଟିଂ। 24ଟା ନିରୀହ ଲୋକଙ୍କୁ ଗୁଳି କରି ମାରିଛି। ଆମେ ଡେଡିକେଟ କରିଦେଲୁ, ବୋଲ୍ଡ ଷ୍ଟେପ୍ ନିଅ ସବୁ ଦଳ, ରାହୁଲ ଗାନ୍ଧୀ ବଗେର। ଏଟା ଅପାରଗ ପ୍ରାଇମ ମିନିଷ୍ଟର। ଏମିତି ଫ୍ରି ହ୍ୟାଣ୍ଡ କାହାକୁ ଦିଆଯାଇ ନଥିଲା। ନରେନ୍ଦ୍ର ମୋଦିକି ଯେମିତି ସବୁ ଦଳ ଫ୍ରି ହ୍ୟାଣ୍ଡ ଦେଇଛନ୍ତି, ଆକ୍ସନ ନେବା ତାରିଖରୁ କେତେ ତାରିଖ ସୁଦ୍ଧା ଜାତି ଗଣନା ହବ ଘୋଷଣା କର। ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଘୋଷଣା କରିନାହାନ୍ତି। କେବଳ ଜାତି ଅନୁସାରେ ଗଣନା ହବ ବୋଲି ଡିକ୍ଲାର କରିଛନ୍ତି। ସ୍ପେସିଫିକ ରାହୁଲ ଗାନ୍ଧୀଙ୍କର ଡାକରାରେ ଭାରତବର୍ଷ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଜନସାଧାରଣ, ମା ଭଉଣୀମାନେ, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଏକତ୍ରିତ ହେଲେ। ଚିତ୍କାର କଲା ପରେ ନରେନ୍ଦ୍ର ମୋଦି କାଲି। ଆଜି ବଙ୍ଗଳାଦେଶ ସୃଷ୍ଟି ହେଇଛି କିଏ? ଇନ୍ଦିରା ଗାନ୍ଧୀ। ବାଜପେୟୀ ନିଜେ ହାଉସରେ କହିଥିଲେ ଲୋକସଭାରେ, ଇଏ ହେଉଛନ୍ତି ମା ଦେବୀ ଇନ୍ଦିରା ଗାନ୍ଧୀ। ପାଇଁ ପାକିସ୍ତାନକୁ ସଫା କରିବା ପାଇଁ, ଭାରତର ମର୍ଯ୍ୟାଦା ୱାର୍ଲଡରେ ନେଇ ଥୋଇବା ପାଇଁ ଏଟା ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର, କୋଉ କାମକୁ ନୁହେଁ। ତା କରିଥିଲା। ଏମିତି ଲୋକଙ୍କର ରିଆକ୍ସନ ଆରମ୍ଭ ହେଲା। ରାହୁଲ ଗାନ୍ଧୀଙ୍କର ଡାକରାରେ ସାରା ଭାରତର ଜନସାଧାରଣ ଚିତ୍କାର କଲେ। ହାରାହାରି 72% ଲୋକ ଅଧିକାର ପାଇପାରୁନାହାନ୍ତି। ଯଦି ଜାତୀୟ ଗଣାଯିବ, 2 ଦିନ ତଳେ ସରେଣ୍ଡର କରି କ୍ୟାବିନେଟରେ ଜାତି ଅନୁସାରେ ଜନଗଣନା ହେବ ବୋଲି ଘୋଷଣା କରିଛନ୍ତି। ସେତିକି ନୁହଁ, ରାହୁଲ ଗାନ୍ଧୀ କହିଛନ୍ତି ସେ ପ୍ରହସନ କରନି, କେତେ ଡେଟ୍ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତେଣୁ ଆପଣଙ୍କ ଜରିଆରେ ମୁଁ ଡିମାଣ୍ଡ କରୁଛି, ହେ ନରେନ୍ଦ୍ର ମୋଦି ମହୋଦୟ, ଯଦି ଖାଇଲ ଭଲ ରକମର ଖାଅ, ଝାଡ଼ା ପରିସ୍ରା ଯେମିତି ଭଲ ଭାବେ ହବ। ଆଉ ଖାଲି ଗିଳି ଦେଇକିରି କ୍ଷତି ହବ, ଆମର ବି କ୍ଷତି ହବ, ଦରଦାମ ବଢିବ। ଇମିଡିଏଟ 3 ଦିନ ଭିତରେ 300 500 ଯେମିତି ନିରୀହ ଲୋକକୁ 500 ମାରିଦେଲେ, ଆମର 300 500 ଲୋକକୁ ମାରିଦେଇଥିଲେ ଯାଇଥାନ୍ତା। ଖାଲି ଆମର ମିଟିଂ ଇଟିଂ ମିଟିଂ ଇଟିଂ ମିଟିଂ। ତାରିଖରୁ କେତେ ତାରିଖ ସୁଦ୍ଧା ଜାତି ଗଣନା ହବ ଘୋଷଣା କର। ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଘୋଷଣା କରିନାହାନ୍ତି। କେବଳ ଜାତି ଅନୁସାରେ ଗଣନା ହବ ବୋଲି ଡିକ୍ଲାର କରିଛନ୍ତି। ସ୍ପେସିଫିକ ରୋକିଦେଲା ହବନି, ଡେଟ୍ ଘୋଷଣା କର, କେତେ ତାରିଖରେ ଆରମ୍ଭ ହବ ଜନଗଣନା ଜାତୀୟ, କେତେ ତାରିଖରେ ସରିବ, ତାହେଲେ ଆମେ ଖୁସି ହେବୁ।
ଜାତିଭିତ୍ତିକ ଜନଗଣନା ହେଲେ କେନ୍ଦ୍ର ସରକାର କଣ ଅସୁବିଧା ହେବ ଯେ ସେ ଜାଣିକି ଡେରି କରୁ?
ନା, ଡେରି କରିନି, ସେ ବିଚାର ଘୋଷଣା କରିଛନ୍ତି। ରାହୁଲ ଗାନ୍ଧୀ କଥା ବେକାର କଥା। ଆଦିବାସୀ ଜାଗାରେ ଆଦିବାସୀ ଜିତିକି ଆସିବେ।
ହରିଜନ ଜାଗାରେ ହରିଜନ ଆସିବେ, ଓବିସି ଜାଗାରେ ଓବିସି ଆସିବେ।
ନା, ସେ ତ ଚାଲିଛି, ସେ ତ
ତେଣୁ ଏ ଷ୍ଟେପକୁ ରାହୁଲ ଗାନ୍ଧୀ କି ଧନ୍ୟବାଦ।